ଆମ ସହିତ ଯୋଡ଼ି ହୋଇଛନ୍ତି ରାଜନୈତିକ ସମୀକ୍ଷକ ଲଳିତ ମିଶ୍ର ଅଛନ୍ତି। ଶ୍ରୀ ମିଶ୍ର, ପୁରା ଘଟଣାକୁ ନେଇ ଆପଣଙ୍କ ରିଆକ୍ସନ ଟିକେ ନେବି, କାରଣ କାଲି ତ ଆମେ ଏ ଘଟଣାକୁ ନେଇ ଆଲୋଚନା କରିଥିଲେ, କିନ୍ତୁ ଆଜି କଡ଼ା ଜବାବ କଥା ଦେଖନ୍ତୁ ସମସ୍ତେ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଷ୍ଟେଟମେଣ୍ଟ ଦେଇଛନ୍ତି। ସବୁଠୁ ବଡ଼ କଥା ସେ କହିଛନ୍ତି, ଜନବିରୋଧୀ କାର୍ଯ୍ୟକଳାପ କଲେ ସେମାନେ ଆଉ ଗୃହକୁ ଆସିପାରିବେନି, ଏହାର ଉଦାହରଣ ମଧ୍ୟ ରହିଛି ଆଗକୁ। ଆଉ ସେ କଥା ମଧ୍ୟ କହିଛନ୍ତି, ଲୋକଙ୍କ ବିକାଶରେ ଯେଉଁମାନେ ବିରୋଧୀ ସାଜୁଛନ୍ତି ବା ବିରୋଧ କରୁଛନ୍ତି ଯେଉଁମାନେ ବିରୋଧୀ, ସେମାନଙ୍କୁ ଲୋକମାନେ ପୁଣି ଥରେ ଜିତେଇବେନି, ଏକଥା ସଫା ସଫା ଶୁଣେଇ ଦେଇଛନ୍ତି।
ଦେଖନ୍ତୁ, ତାଙ୍କ ଦଳର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ପାର୍ଲାମେଣ୍ଟରେ କ'ଣ କହିଲେ? ପାର୍ଲାମେଣ୍ଟରେ କହିଲେ, ଏଇ ଗୃହରେ ବ୍ୟବହାର ସ୍ଥିର କରିବ, ଆପଣମାନେ ଏପଟରେ ବସିବେ ନା ସେପଟରେ ବସିବେ। ବିରୋଧୀ ଦଳକୁ ଲକ୍ଷ୍ୟ କରି ଏକଥା କହିଲେ। ଆଜି ମଧ୍ୟ ଠିକ୍ ସେଇ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୃହର ଲିଡର। ବିଧାନସଭା ଭିତରେ ବ୍ୟବହାର ଯଦି ଅଣସାମ୍ବିଧାନିକ ହୁଏ ସେ ଏବଂ ଗୋଟେ ବିକାଶ ବିରୋଧୀ ହୁଏ, ଲୋକ ନିଷ୍ପତ୍ତି ନେବେ। ସେମାନେ ଶାସନକୁ ଆଉଥରେ ଫେରିବା ତ ବଡ଼ କଥା, ସେମାନେ ନିର୍ବାଚିତ ହେବେ କି ନାହିଁ। ଏଠି ଯେଉଁ ଗୋଟେ କଳା ଅଧ୍ୟାୟ ସୃଷ୍ଟି କଲା ବିଜେପି ଲେଜିସ୍ଲେଟିଭ୍ ପାର୍ଟି, ସେଥିରେ 2 କୋଟି 25 ଲକ୍ଷ ମହିଳାଙ୍କୁ ଅପମାନିତ କଲେ। 70% ଆମର ଯେଉଁ ଅନୁସୂଚିତ ଜାତି ଅଛନ୍ତି ଓଡ଼ିଶାର, ତାଙ୍କୁ ମଧ୍ୟ ଏମାନେ ଅପମାନିତ କଲେ। ଗୋଟେ ଐତିହାସିକ କ୍ରମେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସରକାର ଦିଲ୍ଲୀରେ ମହିଳା ସଂରକ୍ଷଣ ବିଲ୍ ପାସ୍ କରୁଛନ୍ତି, ସେତେବେଳେ ଆଉ ପାଦେ ଆଗକୁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତର ପ୍ରଥମ ରାଜ୍ୟ ହିସାବରେ ଜଣେ ମହିଳାଙ୍କୁ ସ୍ପିକର ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଚୌକିରେ ଅବସ୍ଥାପିତ କରୁଛନ୍ତି। ଏଇଟା ଓଡ଼ିଶା ପାଇଁ ଗୋଟେ ଐତିହାସିକ ଘଟଣା ଏବଂ ଆମେ ଗର୍ବ କରିବା କଥା, ମେସେଜ ଯିବା କଥା ସବୁ ରାଜ୍ୟକୁ, ଆପଣମାନେ ମଧ୍ୟ ଏମିତି ବାଚସ୍ପତି ମହିଳାମାନଙ୍କୁ କରନ୍ତୁ। କିନ୍ତୁ ସେ ମେସେଜ ଯିବ କ'ଣ, ଓଡ଼ିଶାରୁ ଗୋଟେ ନେଗେଟିଭ୍ ମେସେଜ ଗଲା ଯେ ସେଠାର ମୁଖ୍ୟ ବିରୋଧୀ ଦଳର ବିଧାୟକମାନେ ବାଚସ୍ପତିଙ୍କୁ ଅସମ୍ମାନ କଲେ। ଆକ୍ସନ୍ ୱେଲ୍ ଭିତରକୁ ଯିବା କଥା ନୁହଁ, ଡାଲି ଫିଙ୍ଗିବା ତ ସେକେଣ୍ଡ, ଆହୁରି ଗୋଟେ ଆଡ଼ିସନାଲ୍ ଅଫେନ୍ସ। ତେଣୁ ହାଉସ୍ର ବିଜନେସ୍ ରୁଲ୍ସ ଅନୁସାରେ ସେଇ ଦୁଇ ଜଣ ବିଧାୟକଙ୍କୁ ସସ୍ପେଣ୍ଡ କଲେ, ମାନ୍ୟ ବାଚସ୍ପତି ସସ୍ପେଣ୍ଡ କଲେ। କିନ୍ତୁ ମାନସିକତାଟା କ'ଣ? ମାନସିକତା ଆପଣ ଏଇ ଅବସ୍ଥାକୁ ଯାହା ଅସୁବିଧା ଅଛି, ଯଦି କହୁଛନ୍ତି କିଛି ଷ୍ଟେଟମେଣ୍ଟ ସରକାରୀ ଦଳର କୌଣସି ବିଧାୟକଙ୍କର ଏକ୍ସପଞ୍ଜ ହେବା କଥା, ତାହେଲେ ଆପଣଙ୍କର ହଠାତ୍ ଏକ୍ସପଞ୍ଜ ହେବା ଆବଶ୍ୟକ ନାହିଁ। ବହୁତ ପାର୍ଲାମେଣ୍ଟରେ ବି ବିଭିନ୍ନ ଉଦାହରଣ ଅଛି, ବହୁତ ଦିନ ପରେ ଏକ୍ସପଞ୍ଜ ହେଉଛି କିଛି କିଛି ଷ୍ଟେଟମେଣ୍ଟ। ଆପଣ ବାଚସ୍ପତିଙ୍କୁ ଦେଖା କରିବେ, ତାଙ୍କୁ ଏକଥା କହିବେ। ବିଧାୟକ, ସରକାରୀ ଦଳ ବିଧାୟକ କି ବିରୋଧୀ ଦଳ ବିଧାୟକଙ୍କ ଭିତରେ କ'ଣ ସେଠି ପାଟିତୁଣ୍ଡ ହେଲା, ତାର ଇଫେକ୍ଟ ବାଚସ୍ପତିଙ୍କ ଉପରେ ପଡ଼ିବ, ସେମିତି କିଛି ରୁଲ୍ସ ନାହିଁ। ତେଣୁ ନିଶ୍ଚିତ ଭାବେ ଗୋଟେ ସାମନ୍ତବାଦୀ ମାନସିକତା ମୁଖ୍ୟ ବିରୋଧୀ ଦଳ ଦେଖାଉଛି, ଯାହାଫଳରେ ସେମାନେ ଜଣେ ମହିଳା ବାଚସ୍ପତିଙ୍କୁ କେଉଁଠି ନା କେଉଁଠି ଗ୍ରହଣ କରିପାରୁନାହାନ୍ତି। ଏବଂ ସେ ତ ଆପଣ ଦେଖିବେ, ମୀରା କୁମାର କଂଗ୍ରେସର ପ୍ରଥମ ମହିଳା ବାଚସ୍ପତି ହିସାବରେ ଜଣେ ଦଳିତ ମହିଳାଙ୍କୁ କଂଗ୍ରେସ ପ୍ରଥମ ବାଚସ୍ପତି ହିସାବରେ ପାର୍ଲାମେଣ୍ଟରେ ଦେଇଥିଲା। ଆମେ ଦେଖନ୍ତୁ ଓଡ଼ିଶା। ତେଣୁ ଏଇଟା ଗୋଟେ ଗର୍ବ ପରିସ୍ଥିତିଟା, ଏଇଟା ଗୋଟେ ଐତିହାସିକ ଘଟଣାଟାକୁ ଗୋଟେ ନେଗେଟିଭ୍ ଘଟଣାରେ ପରିଣତ କଲା ମୁଖ୍ୟ ବିରୋଧୀ ଦଳ, ଯେଉଁଟାକି ଭାରି ଦୁଃଖଦାୟକ ଘଟଣା।